କେନ୍ଦୁଝର ଜିଲ୍ଲାର ବହୁ ଚର୍ଚ୍ଚିତ ଧଗୋଠ ଗ୍ରାମରେ ପେଟ୍ରୋଲ ଢାଳି ସ୍ୱାମୀ ସ୍ତ୍ରୀଙ୍କୁ ଜିଅନ୍ତା ଜାଳିଦେବା ଘଟଣାରେ ଆଜି ସ୍ତ୍ରୀ ଜୟନ୍ତୀ ଖଟୁଆଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, ଗତ ରବିବାର ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ କବାଟ ବାହାର ପଟୁ ତାଲା ପକାଇ ଦେଇ ଉଗ୍ରସେନ ପଲେଇ ଓ ତାଙ୍କ ସ୍ତ୍ରୀ ଜୟନ୍ତୀ ଖଟୁଆ ଖଟରେ ଶୋଇଥିବା ଘରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ସେପଟେ ନିଆଁରେ ପୋଡ଼ି ହୋଇ ଉଭୟ ଗୁରୁତର ହୋଇଥିଲେ। ସଙ୍ଗେ ସଙ୍ଗେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ଉଭୟଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ପରେ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ମାତ୍ର ଚିକିତ୍ସାଧୀନ ଅବସ୍ଥାରେ ଆଜି ସକାଳେ ସ୍ତ୍ରୀ ଜୟନ୍ତୀ ମୃତ୍ୟୁବରଣ କରିଛନ୍ତି। ତେବେ ଏହି ଲୋମଟାଙ୍କୁରା ଘଟଣା ପଛରେ ପୂର୍ବତନ ପ୍ରେମିକାର ଏକପାଖିଆ ପ୍ରେମ ବ୍ୟାପାର ଥିବା ଯୋଗୁଁ ପ୍ରତିଶୋଧ ପରାୟଣ ହୋଇ ଏପରି ନାରକୀୟ କାଣ୍ଡ ଘଟାଇଥିବା କୁହାଯାଉଛି।
ରାତି ସାରା କିଏ ନିଆଁ ଲଗେଇ ଦେଇକି ପଳେଇଥିଲେ। 1, 1:30 ପାଖାପାଖି ଟାଇମ୍। ସେପଟ ରୁମ୍ରୁ ଚିତ୍କାର ଶୁଭିଲା। ସେପଟ ରୁମ୍ରେ ଆଗେ ନିଆଁ ଲାଗିଥିଲା। ସେପଟ ରୁମ୍ରୁ ଆଗେ ଚିତ୍କାର ଶୁଭିଲା। ଶୁଭିଲା ପରେ ମୁଇଁ ଦେଖିଲା ପରେ ନିଆଁ ଜଳୁଛି।
କିଏ ନିଆଁ ଜଳେଇଛି ବୋଲି କ'ଣ ଡାଉଟ୍ କରୁଛନ୍ତି?
ଆମେ ତ ରାତି କିଛି ପ୍ରୁଫ୍ ପାଇଲୁନି। ସକାଳେ ପାଇଲୁ ଯେ ନା ଆଗରେ ଯାହା ସହିତ ସମ୍ପର୍କ ଥିଲା ଅଞ୍ଜଳି ପଲେଇ, ସିଏ ହିଁ ଏ କାମ କରିଛି।
କାହିଁ କରିଛି ବୋଲି ଭାବୁ?
କାରଣ ସେ ଆମ ଘରକୁ ଆସିଥିଲା, ଆସିକି ରହିକିରି ତାପରେ ଚୁକ୍ତିନାମା କରିକି ପଳେଇଥିଲା। ତାପରେ ସେ ରାଗ ରଖି ସେ କାମ କରିଛି।
ଚୁକ୍ତିନାମା କାହିଁ କରିଥିଲେ?
ତା ଆସିଲା ପରେ କହିଲେ ମୋ ପିଲାକୁ ପସନ୍ଦ ନାହିଁ, ମୁଁ ପଳଉଛି। ଏପଟେ ଖାଲି ବୁଲି ଆସିଥିଲି କହିକି ସେ ପଳେଇଛି।
ତାଙ୍କର ଆପଣଙ୍କ ଦିଅର ଯେଉଁ ବାହାଘର କେତେ ଦିନ ହେଇଗଲାଣି?
2 ବର୍ଷ।
କ'ଣ ହେଇଥିଲା ତ ସାର୍, ଆମେ ସେଦିନ ପ୍ରାୟ ରବିବାର ଦିନ ରାତି 1:30 ପାଖାପାଖି, 1:45 ଏମିତି ଟାଇମ୍ ହେବ, ପାଟି ଶୁଭିଲା ଯେ ବଞ୍ଚାଅ ବଞ୍ଚାଅ ବୋଲି। ଆମେ ଘର ଉଠିଲା ବେଳେ ଚାବି ପଡ଼ିଛି। ବହୁତ ମୁସ୍କିଲରେ ଚାବି ଫାବି ତାଡ଼ିକି ନିଜେ ଚାବି ଭାଙ୍ଗିକିରି ଆସିଲା ପରେ ଦେଖିଲୁ ବେଳେ ଏଇ ଯେଉଁ ଘରେ ନିଆଁ ଜଳୁଛି ସେ ଘରେ ବି ଚାବି ପଡ଼ିଛି। ତ ସେ ଚାବି ଭାଙ୍ଗିକିରି ସେଇ ମାନେ ଭାଇ, ଆମ ଭାଇ ଭାଉଜ ସେମାନେ ହେବେ, ଭାଇ ଭାଉଜଙ୍କୁ ବାହାର କରାଗଲା। ନିଆଁ ଜଳୁଥିଲେ ଭାଉଜ ଆମର, ତାକୁ କନ୍ଥା ପକେଇକି ନିଆଁ ଲିଭା ହେଲା, ସେମାନେ ତାର ମେଡ଼ିକାଲ ପଠାଇ ଦେଲା। କିନ୍ତୁ ଆମେ ଯେଉଁ ଡାଉଟ୍ କରୁଛୁ, ସେଇ ଜଣେ ମାନେ ସକାଳେ ଖବର ପାଇଲୁ, ସେଇ ଆମ ଗାଁ ଛକରୁ ଗୋଟେ ଲେଡ଼ିଜ୍ ଜଣେ ସନ୍ଧ୍ୟାବେଳେ 3 ଲିଟର ପେଟ୍ରୋଲ ଆଣିଥିଲେ। ଆଉ ସେଇ ଯେଉଁ ଆମର ପେଟ୍ରୋଲ ଆଣିଥିଲେ, ସେଇ ପେଟ୍ରୋଲ ବୋତଲ ବି 3ଟା ବୋତଲ ଆମ ଆଜ୍ଞା ବାଡ଼ି ଭିତରେ ପଡ଼ିଥିଲା। ଆଉ ସେଇ ଯେଉଁ ବ୍ୟାଗ୍ରେ ଆଣିଥିଲେ, ସେଇ ବ୍ୟାଗ୍ରେ ବି ମାନେ ବାଉଁଶପାଳ ବ୍ଲକ୍ ବୋଲି ଲେଖା ହେଇଥିଲା ସେଇ ବ୍ୟାଗ୍ରେ, ସେ ବ୍ୟାଗ୍ଟା ବି ପଡ଼ିଥିଲା। ଆଉ ସେଇ ଚାବିର ତାଲା ଗୁଡ଼ା ସକାଳେ ବି ପଡ଼ିଥିଲା ସେଇ ବ୍ୟାଗ୍ ପାଖରେ, ସେଗୁଡ଼ା ପାଇଥିଲୁ। ତ ତେଣୁକରି ଆମେ ଚାହୁଁଛୁ ଏଇ ଯେଉଁ ଏଇ ଘଟଣାଟା ଆମର ଘଟିଛି, ଏଇଟା ବହୁତ ନିନ୍ଦନୀୟ ଘଟଣା ଆମ ଅଞ୍ଚଳ ପାଇଁ। ଏହା ପ୍ରତି ଟିକେ ତଦନ୍ତ କରିକି ସେ ଅପରାଧୀକି ଧରାଯାଉ।
ଲେଡ଼ି କିଏ ବୋଲି ଭାବୁଛନ୍ତି?
ସେ ଲେଡ଼ିଜ୍ ଆଜ୍ଞା, ସେଇ ଆମର ଯିଏ ଭାଇ ଯାହାର ସାଙ୍ଗରେ ପ୍ରଥମେ ବାହାଘର ଠିକ୍ ହେଇଥିଲା, ସେ ଭାଇ ସେ ଝିଅକୁ ଆଜ୍ଞା ଭଲ ପାଇଥିଲା, ସେ ଝିଅ ବି ଆଜ୍ଞା ଭଲ ପାଉଥିଲା। ସେ ତାଙ୍କୁ ଧରିକି ପଳେଇ ଆସିଥିଲେ। ଆଉ ଏଠି ବାହାଘର ହେବା ପାଇଁ ଯେଉଁଦିନ ବାହାଘର ରାତି ଦିନ ସେ ଝିଅ ଆଉଥରେ ଫେରାର ହେଇଗଲା। ଯଦି ହେଇଗଲା, ତାକୁ ପୁଣି ଯାଇକରି ଆଉଥରେ ତାଙ୍କ ଘର ସାଙ୍ଗେ କଥାବାର୍ତ୍ତା ହେଇକି ଝିଅକୁ ଆଣା ହେଲା। ଆଉ ଝିଅ କହିଲା ମୁଁ ବାହା ହେବିନି, ଆଉ ଏ ପିଲା ମୋର ପସନ୍ଦ ନୁହଁ, ଏମିତି କହିକିରି ସେ ପଳେଇଲେ। ଚୁକ୍ତିନାମା କରିକିରି ତାକୁ କାଗଜପତ୍ର ହେଲା, ତାପରେ ସେମାନେ ତାକୁ ପଳେଇଲେ। ତାପରେ ପୁଅକୁ ଆମେ ଅଲଗା ଜାଗାରେ ବାହାର କରିଦେଲୁ। ଝିଅ ବୋଧେ ଆମେ ଭାବୁଛୁ ସେଇ ମାନେ ସେଇ ପ୍ରତିହିଂସା ନେବା ପାଇଁ ତାର ମନରେ ବୋଧେ ସେଇଟା ରାଗଟା ରହିଯାଇଛି, ସିଏ ସେଇଥିପାଇଁ ପ୍ରତିଶୋଧ ନେବା ପାଇଁ ସେ ଆସିକିରି ଏମିତି କାମ କରିଥିବ ବୋଲି ଆମେ ଡାଉଟ୍ କରୁଛୁ, ଯେହେତୁ ସେଇ ବ୍ୟାଗ୍ଟାରେ ବାଉଁଶପାଳ ବ୍ଲକ୍ ଲେଖା ହେଇଥିଲା।
କ'ଣ ଘଟଣା ହେଇଥିଲା ସେଦିନ?
ଘଟଣା ସେଦିନ ରାତିର ବିଳମ୍ବିତ ରାତି ପ୍ରାୟ 1ରୁ 1:30 ଭିତରେ ହଠାତ୍ ପାଟି ଶୁଭିଲା। ପାଟି ଶୁଭିଲା ବେଳକୁ ମୋତେ ଡାକୁଛନ୍ତି, ଅପା ପିସା ଦୌଡ଼ି ଆସ, ମରିଗଲୁ କହିଲା ବେଳେ ଆମେ ହଠାତ୍ ଉଠି ପଡ଼ିଲୁ। ଉଠି ପଡ଼ିକିରି ଆଉ କବାଟ ଖୋଲିବା ପାଇଁ ଆଉ ଚାନ୍ସ ମିଳିଲାନି। ବାହାର ପଟରୁ ଆମର ତାଲା ଲକ୍ ହେଇଛି, ନୂଆ ତାଲା ପଡ଼ିଯାଇଛି। ତାପରେ ଯେତେବେଳେ ଦେଖିଲୁ, ଭାଙ୍ଗିକି କବାଟ ବାହାରିଲୁ, ଏ ଘରେ ନିଆଁ ଜଳୁଛି। ନିଆଁ ଜଳିବା ଭିତରେ ଏଠି ବି ସାର୍ ଦୌଡ଼ିକି ଆସିଲୁ, କବାଟ ଭାଙ୍ଗିବା ପାଇଁ ଚେଷ୍ଟା କଲୁ, କିନ୍ତୁ ବିଫଳ ହେଇଥିଲୁ। ଲାଷ୍ଟରେ ଗୋଟେ କୋଦାଳ ଥିଲା, କୋଦାଳରେ ବାଡ଼େଇକିରି ବି ଭାଙ୍ଗି ପାରିନଥିଲୁ। ତାପରେ ଲାଷ୍ଟରେ ଗୋଟେ ପୁତୁରାଟେ ଟାଙ୍ଗିଆଟେ ଧରିକିରି ଆସିଲା, ସେଟାରେ ଫସା ମାରିକି ଭାଙ୍ଗିଲୁ। ଭାଙ୍ଗିକି ଦେଖିଲୁ ଯେ ବୋହୂଟା ନିଆଁ ଜଳିଯାଉଛି। ଜଳିଯାଉଛି ବେଳକୁ ତାକୁ ଧରିକି ବାହାରକୁ ଟାଣି ଆଣିଲୁ। ଟାଣିକି ଆଣିକି ଗୋଟେ କନ୍ଥାଟେ ପକାଇ ଦେଇକି ତାକୁ ଘୋଡ଼େଇକି ଆମ ବାରଣ୍ଡାରେ ରଖିଲି।
କିଏ ଜଳେଇଛି ବୋଲି ଆପଣ ଭାବୁଛନ୍ତି?
ଆମେ ଭାବୁଛୁ ତା ପରଦିନ ସକାଳେ ଖବର ପାଇଲୁ ଯେ ଛକରୁ ଗୋଟେ ଝିଅ 3 ଲିଟର ପେଟ୍ରୋଲ କିଣିକି ଆଣିଛି, ଆଣିକିରି ରାତିରେ କାର୍ଯ୍ୟକ୍ରମ କରିଛି ବୋଲି ଆମେ ସନ୍ଦେହ କରୁଛୁ।
ସେ ଝିଅ କିଏ?
ସେ ଝିଅ ହେଉଛି ଭେଜିଡ଼ି ଗାଁ, ତା ନାଁ ଅଞ୍ଜଳି ପଲେଇ ବୋଲି ସନ୍ଦେହ କରାଯାଉଛି।
ଏ ପିଲା ସହିତ କ'ଣ ସମ୍ପର୍କ ଥିଲା?
ପିଲା ପୂର୍ବରୁ ତାର ଲଭ୍ ସମ୍ପର୍କ ଥିଲା।
ଯେ ସେ କାହିଁ ଏମିତି କରିବ?
ସିଏ ଥରେ ବାହା ହେବା ପାଇଁ ବି ଚେଷ୍ଟା ଚାଲିଥିଲା ସାରା, ସିଏ ଏଠି ବି ରାଜି ହେଇଥିଲା ବାହା ହେବା ପାଇଁ। ପୁଣି ବାହାଘର ରାତି ଦିନ ତାଙ୍କ ଘର ଫ୍ୟାମିଲି ସବୁ ଆସିକି ତାକୁ ନେଇଗଲେ। କହିଲା ମୋର ଏଠି ମନ ନାହିଁ, ମୁଁ ଏଠି ବାହା ହେବିନି କହିକି ନେଇଯାଇଥିଲେ।
ଆଚ୍ଛା, ଯେଉଁ ଝିଅକୁ ପୋଡ଼ି ଯାଇଥିଲେ, କ'ଣ ତାର ଅବସ୍ଥା ବର୍ତ୍ତମାନ?
ବହୁତ ଏକ୍ସପାର୍ଟ କରିଗଲେ। ପୁଅର ସିରିଆନ ଭଳିଆ ଟିକେ ପୋଡ଼ିକିରି ରହିଛି, ଥାନାରେ ରଖିଛନ୍ତି ଆଉ।
ସିଏ ଆମର ବୋହୂ ଆଜ୍ଞା, ସେଦିନ ସନ୍ଧ୍ୟାବେଳେ ଖାଇଲୁ ପିଇଲୁ ସମସ୍ତେ, ଦେଇକି ଆମେ ଗଲୁ ସେ ପୁରୁଣା ଘରେ, ଆମର ଗୋଟେ ପୁରୁଣା ଘର ଅଛି, ସେ ପୁରୁଣା ଘରେ ଶୋଇଲୁ ଆଜ୍ଞା। ତାପରେ ଆମେ ଶୋଇଛୁ, ସମସ୍ତେ ଶୋଇଛୁ, ଦେଇକିରି ତାଲା ସବୁଆଡ଼େ ନିଆଁ ଲାଗିଲା ଯେତେବେଳେ ଆଜ୍ଞା, ନିଆଁ ଲାଗିଲା ଯେତେବେଳେ ଆମେ ଏଠୁ ଚିରାଡ଼ି ହେଇଛନ୍ତି, କିରାଡ଼ି ହେଇଛନ୍ତି, ମାନେ ଡାକିଛନ୍ତି ବହୁତ ଇଏରେ, ଆଉ ଡାକିଛନ୍ତି ଯେତେବେଳେ ଆମକୁ କାନରେ ବାଜିଲା, ମୋ କାନରେ ଫାଷ୍ଟ ବାଜିଲା। ବାଜିଲା ଯେତେବେଳେ ମୁଁ ଉଠିଲି, ଉଠିକିରି ମୁଁ ଧନ୍ଦାଳି ହେଇକିରି ମୁଁ କବାଟ ଆଡ଼କୁ ଦୌଡ଼ିଲି। ଦୌଡ଼ିଲା ବେଳେ ସେ କବାଟ ଖୋଲି ଦେଇଛି ସେ ଢେରାଟାକୁ, ଆଉ କବାଟକୁ ଟାଣୁଛି, ଏମିତି ଘୋଷାରୁଛି ଯେତେବେଳେ, ଆଉ ସେ ବାହାରୁନି। କୁହାଟିଲି ଯେତେବେଳେ ହେଠୁ ବାହାର ଆଡ଼ୁ ଆସିକିରି କହିଲେ ତାଲା ପଡ଼ିଛି, ତାଲା ପଡ଼ିଛି। ମୁଁ କେମିତି କରିବି, ମୁଁ କେମିତି ବାହାରିବି? ମୁଁ ଖାଲି ଡାକି ବୁଲୁଛି। ସେଇଠୁ ଆମର ଯେଉଁ ଦୁଇପଟ ଗୋଟେ ଘର ଅଛି, ସେଇ ଘରେ ଯେଉଁ ଘରେ ଶୋଇଥିଲି, ସେଇ ଘରେ ଚାବିକାଠିଟା ମୋ ଯେଉଁଟା ବାଟେ ଫିଟେଇଥିଲି, ସେ ଚାବିକାଠି ଆଉ ତାଲା ନେଇକି ରଖିଛି। ଆର ଘରଟା ଯେଉଁଟା ପଡ଼ିଛି ବି ତାରି ତାଲା ଚାବିକାଠିଟା ବି ରହିଛି ଏଇଠି।
ସେପଟେ ହରିଚନ୍ଦନପୁର ପୋଲିସର ଏକ ଟିମ୍ ଉକ୍ତ ଘଟଣାରେ କଟକ ଯାଇଥିବା ଜଣାପଡ଼ିଛି। ଅନ୍ୟପଟେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବାକୁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ସୂଚନା ମିଳିଛି।
ପ୍ରେମିକା ଘଟାଇଲା ନାରକୀୟ ଜଘନ୍ୟ କାଣ୍ଡ, ଯେଉଁଥିରେ କି ପ୍ରେମିକର ସ୍ତ୍ରୀ ମୃତ୍ୟୁବରଣ କରିଥିବା ବେଳେ ପ୍ରେମିକ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଏହାର ତଦନ୍ତ ଛାନଭିନ ଆରମ୍ଭ କରିଛି ହରିଚନ୍ଦନପୁର ପୋଲିସ ପ୍ରଶାସନ। ବର୍ତ୍ତମାନ ଦେଖିବାକୁ ବାକି ରହିଛି ତାର ତଦନ୍ତ ଏବଂ ଆଗାମୀ ଦିନ ସତ୍ୟତା। ହରିଚନ୍ଦନପୁର କୃଷ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।